ଭୁବନେଶ୍ୱର, କଟକ ଓ ପୁରୀକୁ ନେଇ ହେବ ଟ୍ରିପଲ ସିଟି। ଆଗକୁ ଭୁବନେଶ୍ୱର ସମ୍ପ୍ରସାରଣ ହେବ। ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ଏମଓୟୁ ସ୍ୱାକ୍ଷରିତ ହୋଇଛି। ଭୁବନେଶ୍ୱରରେ ନୂଆ ମଡେଲର ନୂଆ ସହର ତିଆରି କରାଯିବ। ଆଗକୁ ଭୁବନେଶ୍ୱର ଭଳି ଅନ୍ୟ କର୍ପୋରେସନରେ ଏଭଳି ଯୋଜନା ପାଇଁ ଚେଷ୍ଟା କରାଯିବ। ଏବେ ଅଧିକରୁ ଅଧିକ ସହରକୁ ଟିପି ସ୍କିମ୍ରେ ସାମିଲ କରିବା ଯୋଜନା ରଖାଯାଇଛି। ତେବେ ସହର ବଢ଼ାଇବା ପାଇଁ ଚେଷ୍ଟା କରାଯାଉଛି, ଯାହାଦ୍ୱାରା ଲୋକ ଟ୍ରାଫିକ୍ ସମସ୍ୟାରୁ ମୁକ୍ତ ପାଇବେ ଏବଂ ଶସ୍ତାରେ ଘର ଖଣ୍ଡେ ମଧ୍ୟ କିଣିପାରିବେ। ପୁରୀକୁ ଏକ ଅନ୍ତର୍ଜାତୀୟ ସହର କରିବାକୁ ଯୋଜନା ରଖିଛନ୍ତି ସରକାର। ରିଙ୍ଗ ରୋଡ ସହ ରାସ୍ତା ପ୍ରଶସ୍ତିକରଣ ଆଦି ଯୋଜନା କରାଯାଇଛି। ସେହିଭଳି ମେଟ୍ରୋ କାମ ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ଖୁବ୍ ଶୀଘ୍ର ଆରମ୍ଭ ହେବ ମେଟ୍ରୋ କାମ। ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ପରେ ମୁଖ୍ୟମନ୍ତ୍ରୀ ରିଭ୍ୟୁ ନେବା ପରେ ଏହି କାମ ଆରମ୍ଭ ହେବ ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି।
ନିଶ୍ଚିତ ଭାବରେ ଭୁବନେଶ୍ୱର ସମ୍ପ୍ରସାରଣ ହେବ। ଆପଣ ତ ଦେଖିଥିବେ, ଯେଉଁ ଆସିଥିଲେ ଆମର ସିଙ୍ଗାପୁରର ପ୍ରେସିଡେଣ୍ଟ ଆସିଥିଲେ, ସେଦିନ ମଧ୍ୟ ଏମଓୟୁ ହେଇଛି ଯେ ନୂଆ ସିଟି କରିବା ପାଇଁ। ତେଣୁ ଭୁବନେଶ୍ୱରରେ ଏକ ନୂତନ ସିଟି ହେବ ଏବଂ ସେ ମଡ଼େଲ ମଧ୍ୟ ନ୍ୟୁ ମଡ଼େଲର ହେବ। ଏଥିପାଇଁ ମଧ୍ୟ ଏମଓୟୁ କରିକି ସେଦିନ ସେ ଯାଇଛନ୍ତି। ତେଣୁ ଆଗାମୀ ଦିନରେ ଭୁବନେଶ୍ୱର ସମେତ ଯେତେ କର୍ପୋରେସନ୍ ଅଛି, ସବୁ କର୍ପୋରେସନରେ ଆମେ ତାକୁ ବୃହତ କରିବା ପାଇଁ, ବଢ଼ାଇବା ପାଇଁ ବିଭିନ୍ନ ପ୍ରକାର ସ୍କିମ୍ କରୁଛୁ ଏବଂ ମୁଖ୍ୟତଃ ଟିପି ସ୍କିମ୍ରେ ଆମେ ଅଧିକରୁ ଅଧିକ ସହରକୁ ବଢ଼ାଇବା ପାଇଁ ଯୋଜନା କରୁଛୁ ବା ଏକ୍ସପାଣ୍ଡ କରିବା ପାଇଁ ଯୋଜନା କରୁଛୁ। ପୁରୀକୁ ଏକ ଇଣ୍ଟରନ୍ୟାସନାଲ୍ ସହର ଆକାରରେ କରିବା ପାଇଁ ଏ ସରକାର, ଆମ ସରକାର, ମୋହନ ମାଝୀଙ୍କ ସରକାର ଚେଷ୍ଟା କରୁଛନ୍ତି। ସେଠି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ମଧ୍ୟ ହେବାକୁ ଯାଉଛି ଏବଂ ସମସ୍ତ ରାସ୍ତା ମଧ୍ୟ ପ୍ରଶସ୍ତିକରଣ ହେବ, ନ୍ୟୁ ରୋଡ଼ ତିଆରି ହେବ। ତା ପାଖାପାଖି ନୂଆ ନୂଆ ସିଟି ଗଠନ କରିବା ପାଇଁ ସରକାର ଯୋଜନା କରିଛନ୍ତି। ରିଙ୍ଗ ରୋଡ଼ ମଧ୍ୟ ହେବ ଏବଂ ଟ୍ରାଇ ସିଟି ଯେଉଁ ଆମେ ପରିକଳ୍ପନା କରିଛୁ, ଭୁବନେଶ୍ୱର କଟକ, ଭୁବନେଶ୍ୱର ପୁରୀ, ଇଏ ପ୍ରାୟ ଗୋଟିଏ ସହର ଭଳିଆ ଆଗକୁ ଦେଖାଯିବ।